ବାଙ୍କି ସବଡିଭିଜନରେ ଖୋଲୁନି ଧାନ ମଣ୍ଡି। ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। 20 ଦିନ ପୂର୍ବରୁ ଧାନ ଅମଳ ହୋଇସାରିଥିଲେ ମଧ୍ୟ ମଣ୍ଡି ଖୋଲି ନଥିବାରୁ ଧାନକୁ ବସ୍ତାରେ ଭର୍ତ୍ତି କରି ଗଦା କରି ରଖିଛନ୍ତି ଚାଷୀ। ଏହା ସହିତ ଚୋରି ହେବାର ଭୟ ଥିବାରୁ ଶୀତ କାକରରେ ଚାଷୀ ରାତି ଅନିଦ୍ରା ହୋଇ ଧାନକୁ ଜଗି ରହିଛନ୍ତି। ଅନ୍ୟପଟେ ମଣ୍ଡି ଖୋଲୁନଥିବାରୁ ଏହାର ଫାଇଦା ଉଠାଇ ବେପାରୀମାନେ ଗାଁ ଗାଁରେ ବୁଲିଲେଣି। ତେଣୁ ଚାଷୀ ଅଭାବୀ ବିକ୍ରିର ଶିକାର ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏଇ ଚିତ୍ର ହେଉଛି ବାଙ୍କି ଏନ୍ଏସିର 17 ନମ୍ବର ୱାର୍ଡ଼ ମନ୍ତ୍ରୀ ସାହିର ବାସ୍ତବିକ ଚିତ୍ର ଦେଖିପାରୁଛନ୍ତି। ଯେଉଁଭଳି ଭାବରେ ଏଠି ଶହ ଶହ କୁଇଣ୍ଟାଲ ଧାନ ବସ୍ତା ଥୁଆ ହେଇଛି, ଯେଉଁଭଳି ଭାବରେ ଏମାନେ ଯେଉଁ ଚାଷୀମାନେ ସେମାନେ ଦୀର୍ଘ 20 ଦିନ ଧରି ଫସଲ ଅମଳ କରିସାରିଲେଣି, ଆଉ ଧାନ ସବୁ ବର୍ତ୍ତମାନ 20 ଦିନ ଧରିକି ଏଇଭଳି ଭାବରେ ଖୋଲା ଆକାଶ ତଳେ ତ କିଏ ବାରଣ୍ଡାରେ ଏଇଭଳି ଭାବରେ ସେମାନେ ବର୍ତ୍ତମାନ ଧାନ ସେମାନେ ଥୋଇଛନ୍ତି। ଆମ ସହ ଅଛନ୍ତି ଯେଉଁ ଚାଷୀ ଭାଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ଆପଣ, ଯେଉଁଭଳି ଭାବରେ ଆପଣ ଏଠି ଜଗିକି ବସିଛନ୍ତି, ରାତି ତମାମ ଆପଣ ଏମିତି ଧାନ ବସ୍ତା ଜଗିକି ରହୁଛନ୍ତି?
ଆଜ୍ଞା, 3-4 ଏକର ଜମି କରିଥିଲି। ଏ ମଣ୍ଡିବାଲା କହିଥିଲେ ନେବାକୁ, ନେଲେନି। ଆଉ ଜଗିକି ବଇଛୁ, ଆଉ କ'ଣ। ହେଲେ ବେପାରୀ କହିଥିଲେ, ବେପାରୀ ଯାଚୁଛନ୍ତି ଦେବାକୁ ନେବାକୁ, ଆଉ ଆମେ ଦଉନୁ, ମଣ୍ଡିକି ଦେବୁ ଆମେ, ଆଉ କ'ଣ, ମଣ୍ଡିକି ବଇଛୁ ଆଉ।
ଆଚ୍ଛା, କେତେ ଦିନ ଏମିତି ଆପଣ ବର୍ତ୍ତମାନ ଧାନ ଏଠି ରଖିଲେ?
ଆଜ୍ଞା, 20-22 ଦିନ ହେବ।
ଇଏ ତ ଧାନ ବର୍ତ୍ତମାନ ଶୁଖିଯିବନି?
ଆଜ୍ଞା, ଶୁଖିକି ଖଡ଼ଖଡ଼ ହେଲାଣି ଆଉ।
ଆଚ୍ଛା, ତାହେଲେ ଯେଉଁଭଳି ଭାବରେ ଧାନର ଓଜନ ରହିବା କଥା, ଆଉ ତ ଓଜନ
ଆଉ ଆଜ୍ଞା ଓଜନ ଆସିବନି।
ତାହେଲେ ଆପଣ କ'ଣ ଲାଭ
ଆଉ କ'ଣ କରିବୁ ଆମେ? ମଣ୍ଡି ତ ଆମକୁ କହିଛି ଦେବାକୁ ମଣ୍ଡିବାଲା।
ତାହେଲେ ମଣ୍ଡି ଖୋଲା ହେଲେ ଆପଣ ଦେବେ?
ଆଜ୍ଞା, ଆଉ କ'ଣ କରିବୁ?
ତାହେଲେ ସରକାରଙ୍କୁ କ'ଣ ଅନୁରୋଧ ଆପଣ କରୁଛନ୍ତି?
ଆମେ ତ ଉଣ୍ଡିକି ବଇଛୁ, ମଣ୍ଡିବାଲା ଆସିଲେ ଦେବୁ ଆଉ ଧାନ ଶୁଖିଗଲାଣି ଆଉ।
ନିଶ୍ଚିନ୍ତ ରୂପେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ମଣ୍ଡି ଖୋଲା ହେଲେ ହିଁ ଧାନ ଦେବେ। ସେପଟେ ବେପାରୀମାନେ ମଧ୍ୟ ଗାଁ ଗହଳିରେ ପଶିଲେଣି। ସେମାନେ ଚାଷୀମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଆଶା ଦେଖାଉଛନ୍ତି। ଯେଉଁଭଳି ଭାବରେ ସେମାନେ ଧାନ ନେବା ପାଇଁ ଆଶା ଦେଖାଉଛନ୍ତି, କିନ୍ତୁ ଚାଷୀମାନେ ସିଧାସଳଖ ବେପାରୀଙ୍କୁ ମନା କରିଦେଇଛନ୍ତି, ମଣ୍ଡିକି ଦେବା ପାଇଁକି ସେମାନେ ନିଶ୍ଚିନ୍ତ କରିସାରିଛନ୍ତି। କିନ୍ତୁ ମଣ୍ଡି ଯଦି ଖୋଲା ନ ହୁଏ, ଚାଷୀମାନେ ହତୋତ୍ସାହିତ ହୋଇପଡ଼ିବେ, ନିହାତି ରୂପେ ବେପାରୀମାନଙ୍କର ସାହାଯ୍ୟ ଲୋଡ଼ିବେ। କିନ୍ତୁ ଆମ ସହ ଅଛନ୍ତି ଆଉ କିଛି ଚାଷୀ ଭାଇ ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଆପଣ ଧାନ ବର୍ତ୍ତମାନ ବାହାରେ ରଖିଛନ୍ତି, ଖୋଲା ଆକାଶ ତଳେ ରହିଛି, କେତେ ଦିନ ଏମିତି ଧାନ ଆପଣ ରଖିଲେଣି?
ଆଜ୍ଞା, 20-22 ଦିନ ହେଲାଣି। ଆଉ କେତେ ଦିନ ମଣ୍ଡି ଖୋଲିବେ? ଆଉ ସରକାର ଆମକୁ ଏମିତି ହଇରାଣ କରୁଛନ୍ତି, ଆମେ ହଇରାଣ ଉପରେ ପଡ଼ୁଛୁ। ଆମର ଶିଶୁଆ ସୋସାଇଟି ମଣ୍ଡି ତେଣୁ ଖୋଲା ଯାଇନି, ଆମେ ହଇରାଣ ଏମିତି ପଡ଼ୁଛୁ। 20-22 ଦିନ ହେଲାଣି, ଆଉ କେତେ ଦିନ ଯାଉଛି? ଧାନ ତ ଶୁଷ୍କ ହେଇଗଲା, ଆଉ କ'ଣ କରିବୁ ଆମେ?
ଧାନର ଓଜନ ଆସିବ?
ଆଜ୍ଞା, ଓଜନ ଆଉ କୁଆଡ଼େ ଆସିବ? ଆଉ ଓଜନ ତ କମିଯିବ, ଆଉ ଆମେ ତେଣୁ କ୍ଷତିରେ ପଡ଼ିଯାଉଛୁ। ଆଉ କ'ଣ କରାଯିବ? ଆଉ ସେ ମଣ୍ଡି ତ ସାର୍ ଖୋଲୁନାହାନ୍ତି। ଆମେ କ'ଣ ଏମିତି ହଇରାଣ କୁହୁର କାକରରେ ପଡ଼ିଛୁ, ବର୍ଷା ବି ମେଘ ଧରିଲାଣି, ତେଣୁ ଏମିତି ପଡ଼ିଛୁ ରହିଛୁ, ଆଉ କ'ଣ କରାଯିବ ଆଉ।
ଯେଉଁଭଳି ଭାବରେ ଚାଷୀମାନେ ତାଙ୍କ ଘରେ ଭାଙ୍ଗି ପଡ଼ିଛନ୍ତି, ଏକ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। ଖୋଲା ଆକାଶ ତଳେ ତାଙ୍କର ବର୍ଷ ତମାମ ଯେଉଁ ପୁଞ୍ଜି ନିବେଶ କରିଥିଲେ, ବର୍ଷ ତମାମର କଷ୍ଟ ଅର୍ଜିତ ଧାନକୁ ବର୍ତ୍ତମାନ ଖୋଲା ଆକାଶ ତଳେ ସେମାନେ ପକାଇ ଦେଇଛନ୍ତି। କେବଳ ଆଶା ରଖିଛନ୍ତି ମଣ୍ଡି କେତେବେଳେ ଖୋଲା ହେବ ଆଉ ମଣ୍ଡିକି ସେମାନେ ଧାନ ଦେବେ। କିନ୍ତୁ ସେପଟେ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା କରିଦେଉଛନ୍ତି ଆଉ ଚାଷୀମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ବାସ୍ତବିକ କ୍ଷେତ୍ରରେ ଦେଖିବାକୁ ଗଲେ ବାଙ୍କିରେ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ସେଭଳି କିଛି ଆଶାନୁରୂପକ ସହାୟତା ଦେଇନଥିବା ବେଳେ ଏପଟେ ଯେଭଳି ଭାବରେ ଚାଷୀ ଖୋଲା ଆକାଶ ତଳେ ଜଗି ବସୁଛନ୍ତି ତାଙ୍କର କଷ୍ଟ ଉପାର୍ଜିତ ଧାନକୁ, ସେପଟେ ଯଦି ମଣ୍ଡି ଖୋଲିବାରେ ବିଳମ୍ବ ହୁଏ, ନିଶ୍ଚିନ୍ତ ରୂପେ ବାଙ୍କିରେ ଏକ ପ୍ରକାର ଚାଷୀ ଆନ୍ଦୋଳନ ତେଜିବାର ଆଶଙ୍କା କରାଯାଇଛି। ବାଙ୍କିରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।